ଆଚ୍ଛା ସଞ୍ଜୟ, ଆଜି ବି ଅଫିସ ଜଲ୍ଦି ଯିବ?
ହଁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଅଫିସରେ।
ସଞ୍ଜୁ, ଗୋଟେ କଥା ପଚାରିବି, ରଖିବ?
କଥାଟା ଯଦି ରଖିବା ଭଳିଆ ହେଇଥିବ ତାହେଲେ ରଖିବି। କହୁନ, କ'ଣ କହୁଛ?
ଟିକେ ଟାଇମ୍ ବାହାର କରିକି ଆଶ୍ରମ ଆଡ଼େ ଗଲେ ହୁଅନ୍ତାନି? ବହୁତ ଦିନ ହବ ଗୁରୁଜୀଙ୍କୁ ଦେଖିନି।
ତମେ ଯାଉନ।
ଆରେ ନାଇଁ, ସବୁବେଳେ ତ ମୁଁ ଯାଉଛି, ଏଥର ଟିକେ ମୋ ସହିତ ତମେ ଚାଲ ନା ପ୍ଲିଜ୍। ମୁଁ କିଛି ଦିନ ହେଲାଣି ଦେଖୁଛି ସଞ୍ଜୁ, ତମେ କେମିତି ଗୋଟେ ଡିଷ୍ଟର୍ବ ଥିଲା ଭଳିଆ ଜଣାପଡ଼ୁଛ। କୌଣସି ବି କଥା ତମେ ମୋ ସାମ୍ନାରେ ମନ ଖୋଲିକି କହୁନ। ମୋ କଥା ମାନ, ଗୁରୁଜୀଙ୍କ ପାଖକୁ ଚାଲ, ତାଙ୍କ ସହିତ କଥା ହେଲା ପରେ ଦେଖିବ ତମର ଅଧା ଟେନସନ୍ ଗାୟବ ହେଇଯିବ। ଚାଲ ନା ସଞ୍ଜୁ, ପ୍ଲିଜ୍।
ଓହୋ ଅରୁ, ତମେ ତ ଜାଣିଛ ମୋତେ ସେ ମଠ ମନ୍ଦିର ବାବା ପ୍ରବଚନ ଏଗୁଡ଼ା ସବୁ ଭାରି ବିରକ୍ତ ଲାଗେ।
ଆରେ ମୁଁ ସବୁବେଳେ ତମକୁ ଯିବା ପାଇଁ କହୁଛି କି? ମୁଁ ଜାଣିଛି ତମକୁ ମଠ ମନ୍ଦିର ଏସବୁ ଭଲ ଲାଗେନି, କିନ୍ତୁ ତମକୁ ମୁଁ ତ ଭଲ ଲାଗେ ନା, ମୋ ସହିତ ଯିବ ନା। ମୁଁ ବି ଆଉ ତମକୁ ଭଲ ଲାଗୁନି।
ଏଇ ସେ ଇମୋସନାଲ ଟ୍ରାପ୍ ନାହିଁ, ଓକେ?
କିଛି ଟ୍ରାପ୍ ଫ୍ରାପ୍ ନାହିଁ। ମୋ ସହିତ ଏଇ ଥରୁଟିଏ ଚାଲ ନା ସଞ୍ଜୁ, ପ୍ଲିଜ୍। ତମକୁ ଯଦି ଭଲ ନ ଲାଗିବ ନା, I promise ମୁଁ ଆଉ କେବେ ବି ତମକୁ ଯିବା ପାଇଁ କହିବିନି। ଚାଲ ନା ସଞ୍ଜୁ, ପ୍ଲିଜ୍ ପ୍ଲିଜ୍ ସଞ୍ଜୁ, ଚାଲ।
ହଉ ହଉ ହଉ, ଠିକ୍ ଅଛି, କିନ୍ତୁ ମୁଁ ଆଗ କହିବି କେବେ ଯିବାର ଅଛି। ମୁଁ ଫ୍ରି ହେଲେ ତ ମୁଁ କହିବି, ଓକେ? ଆଉ ଗୋଟେ କଥା, ସେ ଆଶ୍ରମ ଭିତରେ ମୋତେ 10 ମିନିଟ୍ ଅଧିକ ରହିବା ପାଇଁ କହିବନି, ମୁଁ ବୋର୍ ହେଇଯିବି।
Okay, done done done. Sanju, I love you. ତମେ ନା ପୁରା ଗୁଡ୍ ବୟ, 100% ଗୁଡ୍ ବୟ। ମୋ ମା କ'ଣ ଖାଲିଟାରେ କୁହେ, ସ୍ୱାମୀ ହବ ତ ସଞ୍ଜୟ ପରିକା, ନହେଲେ ଜମାରୁ ହବନି। ଏସବୁ ଏବେ ନୁହଁ, ଆଗ ଆଶ୍ରମ, ତାପରେ ଏସବୁ କ'ଣ ହବ, ହେଲା? ଏବେ ଅଫିସ ଯାଅ, ହେଲା? ସବୁବେଳେ ଏସବୁ କଥାରେ ମନ ରହିଲେ କାମ କରିପାରିବନି, ମୁଣ୍ଡଟା ଚହଲିଯିବ। ଯାଅ।